ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର। ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରେ ଗୁଳି ବିନିମୟ। କମ୍ବିଂ ଅପରେସନ ବେଳେ ମିଳିତ ସୁରକ୍ଷା ବାହିନୀ ଓ ମାଓବାଦୀ ମୁହାଁମୁହିଁ। ସ୍ପେସ୍ ଡକିଂରେ ଇତିହାସ ରଚିବ ଇସ୍ରୋ। ଟ୍ରାଏଲ ପରେ ନିରାପଦ ବ୍ୟବଧାନକୁ ଫେରିଗଲେ ଦୁଇ ଭାରତୀୟ ସାଟେଲାଇଟ୍ ଚେଜର ଓ ଟାର୍ଗେଟ। 3 ମିଟର ପାଖକୁ ଆସିଥିଲେ, ପରସ୍ପର ଫଟୋ ଉଠାଇଲେ। ତଥ୍ୟ ବିଶ୍ଳେଷଣ ପରେ ସ୍ପେସ୍ ଡକିଂ ମିଶନ ସ୍ପାଡେକ୍ସ ସଫଳ ହେଲେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। ହଂସିତା ଅନିଲ କଳା ସାମ୍ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଝା ମାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଇଟିଓ କମିଶନରେଟ୍ ପୋଲିସ ଠାରୁ ତଥ୍ୟ ନେଲା ଇଡି। ଠକ ଯୋଡ଼ିଙ୍କ 100 କୋଟିର ସମ୍ପତ୍ତି ଠାବ କରିଛି ଆୟକର ବିଭାଗ। 60 କୋଟି ଟଙ୍କାର କାରବାର ସମ୍ପର୍କରେ ମିଳୁନି ତଥ୍ୟ। ବଢୁଛି କାଲିଫର୍ଣ୍ଣିଆ ଅଗ୍ନି ବିପତ୍ତି। ଆଉ ଦୁଇ ସହରକୁ ବ୍ୟାପିଲା ଲସ୍ ଏଞ୍ଜେଲ୍ସ ଜଙ୍ଗଲ ନିଆଁ। 12,000 ଘର ଭସ୍ମ। ଜଳିଗଲା ବିଳାସପୂର୍ଣ୍ଣ ପାସିଫିକ୍ ପାଲିସେଡ୍ସ। ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। 12 ଲକ୍ଷ କୋଟିର କ୍ଷୟକ୍ଷତି। ସେପଟେ ସଦର୍ନ ୟୁଏସ୍ରେ ବରଫ ଝଡ଼, 3000 ବିମାନ ଉଡ଼ାଣ ବାତିଲ। କାଲିଠୁ ଉତ୍ତରପ୍ରଦେଶରେ ମହାକୁମ୍ଭ ମେଳା। 40 କୋଟି ଲୋକଙ୍କ ସମାଗମ ହେବା ସମ୍ଭାବନା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅଯୋଧ୍ୟା ଏବଂ ପ୍ରୟାଗରାଜକୁ ଗଡ଼ିଲା ସ୍ୱତନ୍ତ୍ର ବସ୍। ଭିସି ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜମୁଛି ବରଗଡ଼ ଧନୁଯାତ୍ରା। ଗୋପପୁର ଛାଡ଼ି ମଥୁରା ଗଲେ କୃଷ୍ଣ ବଳରାମ। ଆଜି ମହାରାଜ କଂସଙ୍କ ଦିଗ୍ବିଜୟ ଅଭିଯାନ। କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ପ୍ରସ୍ତୁତ କରିବେ ଯୋଜନା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ କାଲି ନଇଁବ ଯବନିକା।